ଡେରାବିଶର ତରଜଙ୍ଗା ଓ ଚାଟରା ଶାସନ ଅଞ୍ଚଳରେ ଏକାଧିକ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପାଇଁ ଡେରାବିଶ ତହସିଲଦାରଙ୍କୁ ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିବେଦନ କରି ବିଫଳ ହେବା ପରେ ଆଜି ଅଞ୍ଚଳର ଅନେକ ମହିଳା ଓ ଡେରାବିଶ ଚାଷୀ ଶ୍ରମିକ ସଂଘ ଡେରାବିଶ ତହସିଲ ଅଫିସ ସମ୍ମୁଖରେ ଅନଶନ କରି ହୋମଯଜ୍ଞ ଆହୁତି କରି ନିଆରା ପ୍ରତିବାଦ କରିଛନ୍ତି। ତହସିଲ ଅଫିସର କର୍ମଚାରୀ ଓ ତହସିଲଦାରଙ୍କ ସଂସବୁଦ୍ଧି ହେଉ ବୋଲି ଭଗବାନଙ୍କ ପାଖରେ ମନ୍ତ୍ରାଧୀଶ ବ୍ରାହ୍ମଣଙ୍କ ଦ୍ୱାରା ଘୃତ ଆହୁତି ଦେଇଛନ୍ତି। ଡେରାବିଶ ତହସିଲ ଅନ୍ତର୍ଗତ ଚାଟେରା ଶାସନ ଓ ତରଜଙ୍ଗରେ କିଛି ମୁଷ୍ଟିମେୟ ବ୍ୟକ୍ତି ଅନେକ ଗୋଚର ଅନାବାଦୀ ଓ ସରକାରୀ ଜମି ଜବରଦଖଲ କରି ଘର କରିଛନ୍ତି। ଦୀର୍ଘ 2 ବର୍ଷ ହେବ ପ୍ରଶାସନ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଓ ଡେରାବିଶ ତହସିଲଦାର କୌଣସି ସ୍ଥାୟୀ ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ମହିଳାମାନେ 3 ଦିନ ହେବ ଅନଶନରେ ବସିଥିଲେ। ଆଜି ହୋମଯଜ୍ଞ କରି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଇଥିଲେ। ଶେଷରେ ତହସିଲଦାରଙ୍କ ସହ ଚାଷୀ ଶ୍ରମିକ ସଂଘର ଆଲୋଚନା ଜାରି ରହିଛି। ତହସିଲଦାର ମଧ୍ୟ ଯଜ୍ଞସ୍ଥଳକୁ ଆସି ଆନ୍ଦୋଳନକାରୀମାନଙ୍କୁ ଅନଶନରୁ ଓହ୍ଲାଇବା ପାଇଁ ନିବେଦନ କରିଛନ୍ତି।
କୃତିବାସ ଦାସ, ଚାଷୀ ଶ୍ରମିକ ସଂଘର।
କ'ଣ ପାଇଁ ଆଜି ବସିଛନ୍ତି ମହିଳାମାନେ?
ବସିବାର ଉଦ୍ଦେଶ୍ୟ ହେଉଛି, ମହିଳାମାନେ ବସିଛନ୍ତି ସରକାରୀ ଜବରଦଖଲ ଜମିକୁ ଉଚ୍ଛେଦ ପାଇଁ। କିନ୍ତୁ ଅଦ୍ୟାବଧି ବାରମ୍ବାର ଆମେ ତହସିଲକୁ କହିବା ସତ୍ତ୍ୱେ, ତହସିଲଦାରକୁ ଆର୍ଆଇକୁ କହିବା ସତ୍ତ୍ୱେ ସେମାନେ ଶୁଣିଲେନି। ଲିଖିତ ଦେଲୁ, ଲିଖିତ ଦେଲେ ବି ଶୁଣିଲେନି। କମିଶନର ଅର୍ଡ଼ର ଦେଲୁ, ତା ବି ଶୁଣିଲେନି। ବାଧ୍ୟ ହୋଇ ଆମ ହକ୍ ଦାବି ପାଇଁ ଆଜି ମହିଳା ମଣ୍ଡଳ, ତା ସାଙ୍ଗରେ ଚାଷୀ ଶ୍ରମିକ ସଂଘ ଏଠି ଅନଶନରେ ବସିଛି।
କ'ଣ ଆଜି ଯଜ୍ଞ କାହିଁ କରୁଛନ୍ତି?
ଯଜ୍ଞ କରୁଛି କେବଳ ଏଇଥିପାଇଁ ଯେ କେଉଁଥିପାଇଁ ଆପଣମାନେ ଆମ କଥା ଶୁଣୁନାହାନ୍ତି। ଆମେ ସାରା ଓଡ଼ିଶା ଜାଣୁ ଯେ ଚାଷୀ ଶ୍ରମିକ ସଂଘ ଆଜି ଯଜ୍ଞ କରି ସମିତି ଜଣାଉଛି ଯେ ତାର ହକ୍ ଦାବି ପୂରଣ ହେବ।
ଉଷାରାଣୀ କର।
କାହିଁ ଏ ଯଜ୍ଞ କରୁଛନ୍ତି?
ଆମର ଏ ଯଜ୍ଞ ହେଉଛି 2 ବର୍ଷ ହେଇଗଲାଣି। ଆମେ ଏଠି ଆଉ ଥରେ ବି ବସିଥିଲୁ, ପ୍ରତିଶ୍ରୁତି ପାଇଲୁ ଯେ କୌଣସି କାମ ନାହିଁ। ଆମର ଯେ ଉଚ୍ଛେଦ ଦଖଲ ଯେଉଁଟା ଆମର କରିଛି ଜଣେ ପବ୍ଲିକ ଜଣେ କରିଦେଇଛି, ଧର ଆମେ ଆସିକି ଇନକ୍ୱାରି କରିବା କଥା, ସେମାନେ ଇନକ୍ୱାରି କଲେ କିଛି ନାହିଁ, ତାଙ୍କ ଜାଗାରେ ସେ ବସିଛନ୍ତି, ସିଏ ତାର ଅଛି। ଆମେ କେମିତି ସେ ରାସ୍ତାରେ ଯିବା ଆସିବା କରିବୁ? ଆକ୍ସିଡେଣ୍ଟ ହେଉଛି ସେଠି, ଟର୍ଣ୍ଣିଂ ମୋଡ଼ଟା, କିନ୍ତୁ ଦେଖିଲା ବେଳକୁ କିଛି ୱାର ଇଏ ନାହିଁ। ଆଉ କ'ଣ, ଆମେ ସେଇଥିପାଇଁ ଅନଶନ କରିଛୁ। ଯଜ୍ଞ ଦ୍ୱାରା ଆମର ସେଇ ଜାଗାଟା ଆମେ ଉଚ୍ଛେଦ କରିବା ପାଇଁ ଚାହୁଁଛୁ, ଆଉ କିଛି ନାହିଁ ଆମର। କିନ୍ତୁ ମା ଯୋଉ କହୁଛନ୍ତି, ଆମ ସରକାର କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ, ଦେଖିଲା ବେଳକୁ ସରକାରଙ୍କୁ କ'ଣ ଦେଖାଯାଉନାହିଁ ଯେ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ସରକାର ଦେଖିବା ଦରକାର। ସରକାର ଦରମା ଦଉଛନ୍ତି ଯେ ଆମ ଲୋକମାନଙ୍କ ପାଇଁ କାମ କରିବା ପାଇଁ, କିନ୍ତୁ ଲୋକମାନଙ୍କ କାମ କରୁନାହାନ୍ତି, ବସିଛନ୍ତି। ସେ ଆମକୁ ସମୟ ପରେ ସମୟ ଦେଇ ଚାଲିଛନ୍ତି, କିନ୍ତୁ 2 ମାସ ଗଲା ବେଳକୁ ଗୋଟେ ତହସିଲଦାର ବଦଳି, ପୁଣି 2 ମାସ ଗଲା ବେଳକୁ ଦୁଇ ତହସିଲଦାର ବଦଳି। ତାମାନେ ଆମକୁ ଦୀର୍ଘ 2 ବର୍ଷ ହେଲାଣି ଆମକୁ ଏମିତି ଅସୁବିଧାରେ ପକାଉଛନ୍ତି। ସରକାର ବଦଳି ହେଉନାହାନ୍ତି, କିନ୍ତୁ ତହସିଲଦାର ବଦଳି ହେଇଯାଉଛନ୍ତି। କିନ୍ତୁ ସରକାର ମାକୁ ସମ୍ମାନ, ଗାଁକୁ କାମ, ଏଇ ତ ଆଉ କ'ଣ, ମା ଆସି ରାଜରାସ୍ତାରେ ଆଉ କ'ଣ।
ମୋର ନାଁ ଜୟପ୍ରଦା ମିଶ୍ର।
କ'ଣ ପାଇଁ ଆଜି ବସିଛନ୍ତି ଏଠି?
ଆମେ ବସିଛୁ ଆଜିକି ଦୀର୍ଘ 2 ବର୍ଷ ହେଇଗଲାଣି, ମାନେ ଗୋଚର ଜମିକି ଜବରଦଖଲ କରାଯାଇଛି ତରଜଙ୍ଗା ଗ୍ରାମର, ଚାଟରା ଶାସନ ଗ୍ରାମର, ଦୁଇଟା ଗ୍ରାମର। ଆମେ ଦୁଇ ଦୁଇ ଥର ଏଠି ବସି ସାରିଲୁଣି। ତହସିଲଦାର ଆମକୁ କନସେଣ୍ଟ ଦେଇଥିଲେ, ସବ୍ କଲେକ୍ଟର, ତହସିଲଦାର କନସେଣ୍ଟ ଦେଇଥିଲେ ଯେ ଏତିକି ଦିନ ଭିତରେ ତୁମର, ଆମକୁ 25 ଡେଜ୍ ନେଇଥିଲେ ଯେ 25 ଡେଜ୍ରେ ଆମେ ତୁମର ସଲ୍ଭ କରିଦେବୁ, ଜିନିଷଟା ସଲ୍ଭ କରିଦେବୁ। କିନ୍ତୁ ତାପରେ କିଛି ଶୁଣିନଥିଲେ। ଆମେ 25 ଦିନ ପରେ ଆମେ ମାସେ ଛାଡ଼ିଲୁ। ମାସେ ପରେ ଆସିକି ପୁଣି ପହଞ୍ଚିଲୁ, ତହସିଲଦାରଙ୍କୁ ପଚାରିଲୁ, କହିଲେ ଯେ ସିଏ ଗୋଚର ଉପରେ ସେ ପାଉତି କାଟୁଛନ୍ତି। ଯିଏ ଗୋଚର ଜବରଦଖଲ କରିଛି ସେ ଲୋକ ତ ଅଲରେଡ଼ି ପାଉତି କାଟୁଛି। ଆମେ ସାର୍ଙ୍କୁ କୋଶ୍ଚିନ୍ କଲୁ, ଗୋଚର ଉପରେ କ'ଣ ପାଉତି କାଟିଛନ୍ତି? ନା ନାଇଁ, ସେ ପାଉତି କାଟିଛନ୍ତି ଆଉ ସେଇଟା ମୋର ଟ୍ରାନ୍ସଫର୍ ହେବାର ଅଛି, ମୁଁ ସେଇଟା କିଛି ବୁଝିପାରିବିନି, ତେଣିକି ନେକ୍ସଟ ଯିଏ ଆସିବ ବୁଝିବ। କୋଶ୍ଚିନ୍ କଲା ପରେ ଆମକୁ ବାର ବାର ତହସିଲ ଅଫିସରୁ କହିଛନ୍ତି, ତୁମେ ଯାଅ, ଆମର ଏବେ ସମୟ ନାହିଁ। ଆମେ ଅତ୍ୟଧିକ ଅତିଷ୍ଠ ହେଇକରି କଲେକ୍ଟରଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ କହିଛୁ, କମିଶନରଙ୍କୁ ଚିଠି ହେଇଛି। କମିଶନର ବି କହିଛନ୍ତି ଯେ ସମସ୍ତଙ୍କୁ ଚିଠି କରିଛନ୍ତି, କିନ୍ତୁ କମିଶନରଙ୍କ ଚିଠିକି ଏମାନେ ଡିସଓବେ କରିଛନ୍ତି। ଡିସଓବେ କରିକିରି ଆମେ ଯେଉଁଥିପାଇଁ କି ଆଜି ବାଧ୍ୟ ହେଲୁ ଯେ ଅହିଂସା ଉପାୟରେ ଇଏ କରିବୁ। ଆମେ କେବେ ବି ମାନେ ଅନ୍ୟାୟ କରିନୁ, କିନ୍ତୁ ଅନ୍ୟାୟର ଜୟ ହେବା ପାଇଁ ଆମେ ଯଜ୍ଞ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।